ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା ଦାସ। ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। ଉତ୍ସାହର ସହିତ କାନ୍ଧରେ ବସ୍ତାନି ଧରି ସ୍କୁଲ ପହଞ୍ଚିଲେ କୁନି କୁନି ଛାତ୍ରଛାତ୍ରୀ। ଆଉ ସେମାନଙ୍କୁ ଆଗ୍ରହର ସହିତ ପାଛୋଟି ନେଉଛନ୍ତି ବେଗୁନିଆ ଗଁପୁର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଚାଲନ୍ତୁ ଦେଖିବା 2 ବର୍ଷ ପରେ କିପରି ଖୋଲିଛି ସ୍କୁଲ, ଆଉ କ'ଣ ରହିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା।
ମୁହଁରେ ମାସ୍କ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ଆଉ ଗେଟ୍କୁ ଫୁଲ ବେଲୁନରେ ସଜାଇ ସ୍କ୍ରିନିଂ ଟେଷ୍ଟ ସହ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଉଭୟ ଛାତ୍ରଛାତ୍ରୀ ଯେତିକି ଖୁସି, ତାଠାରୁ ଆହୁରି ଖୁସି ଶିକ୍ଷକ ଶିକ୍ଷୟିତ୍ରୀ। କ୍ଲାସରୁମ୍ରେ ନାଚ ଗୀତ ଆଉ ଖେଳକୁଦ, ପୁଣି ସାଙ୍ଗସାଥୀଙ୍କୁ ପାଇ ଘର କଥା ଭୁଲି ଯାଉଛନ୍ତି ଏଇ କୁନି କୁନି ପିଲା। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏହି କୁନି କୁନି ପିଲାମାନଙ୍କୁ କୋଳରେ ବସାଇ ପୁଣି ଆରମ୍ଭ କରିଛନ୍ତି ଅ ଆ ପାଠପଢ଼ା। ଏ ହେଉଛି ବେଗୁନିଆ ବ୍ଲକ ଗଁପୁର ୟୁପି ସ୍କୁଲର ଆଜିର ସ୍କୁଲ ଖୋଲିବାର ମାହୋଲ।
ଅନଲାଇନରେ କ୍ଲାସ୍ କରିବା ଆଗରୁ ଆଉ ସାଧାରଣ ସ୍କୁଲରେ ପଢ଼ିବୁ। ଆଉ ହେଉଛି ଆମ ସ୍କୁଲରେ ପଢ଼ି ମୁଁ ଆଜି ବହୁତ ଖୁସି ଲାଗୁଛି। ଆଜି ସ୍କୁଲ ଫିଟିଛି, ସ୍କୁଲ ବହୁତ ସଜାସଜି ହୋଇଛି।
2 ବର୍ଷ ପରେ ସ୍କୁଲ ଫିଟିଲା ପରେ ଆମେ ବହୁତ ଖୁସି ହେଲୁ। କ୍ଲାସ୍ରୁ ଆସିକି ସାଙ୍ଗ ପିଲାମାନଙ୍କ ସହିତ ଆମେ ବହୁତ ନାଚିଲୁ, ଗୀତ ଗାଇଲୁ। ତାପରେ ବଡ଼ ଗୁରୁଜୀ ଗୁରୁମାମାନଙ୍କୁ ଦେଖିଲୁ, ଛୋଟ ଭାଇ ଭଉଣୀମାନଙ୍କୁ ଦେଖିଲୁ। ତାପରେ ଆମେ ସରକାରଙ୍କ ତରଫରୁ ଏତିକି କହୁଛୁ କି ତାପରେ ସ୍କୁଲ ଭଲରେ ଚାଲୁ।
ଦୀର୍ଘ 2 ବର୍ଷ ଧରି ଏ କରୋନା ପିଲାମାନଙ୍କୁ ଆମଠାରୁ ଦୂରେଇ ଦେଇଥିଲା। ଆମେ ଦରମା ପାଉଥିଲୁ ସତ, ସବୁ ଥିଲା, କିନ୍ତୁ ପିଲାମାନଙ୍କୁ ଶିକ୍ଷାଦାନ କରିବାର ଯେଉଁ ଖୁସି, ସିଧାସଳଖ ପଢ଼ାଇବାର ଯେଉଁ ଖୁସି, ସେଇଟା ଆମ ଭିତରେ ନଥିଲା। ଆଜି ବିଦ୍ୟାଳୟ ଖୋଲିଛି, ଗଣଶିକ୍ଷା ମନ୍ତ୍ରୀ ସେଇ ଖୁସି ଆମକୁ ଫେରାଇ ଦେଇଛନ୍ତି। ଆଜି ପିଲାମାନଙ୍କୁ ଆମେ ପାଖରେ ପାଇଛୁ ଆଉ ସିଧାସଳଖ ପାଠ ପଢ଼ାଇବାର ସୁଯୋଗ ପାଇଛୁ, ଏଇଟା ହିଁ ଆମ ପାଇଁ ବଡ଼ ଖୁସି।
କରୋନା କଟକଣା ହେତୁ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିଲା ଏହି ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ଥିଲେ ଏହି କୁନି କୁନି ଛାତ୍ରଛାତ୍ରୀ। ମିଳୁନଥିଲେ ସାଙ୍ଗସାଥି ଆଉ ହେଉନଥିଲା ନାଚ ଗୀତ। ଆଜି ଟିକେ ଦୂରେଇ ଯାଇଛି କରୋନା, ଆଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ଖୋଲିଛି ସମସ୍ତ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ 2 ବର୍ଷ ହେବ ଖାଁ ଖାଁ ପଡ଼ିଥିବା ସ୍କୁଲ ଆଜି ନାଚ ଗୀତରେ ଫାଟି ପଡ଼ୁଛି। ଶ୍ରେଣୀଗୃହରେ ଆଜି ପାଠପଢ଼ା ନୁହେଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଗପ ଗୀତ ସହିତ ଚକୋଲେଟ୍ ଦେଇ ପିଲାମାନଙ୍କୁ ଖୁସି କରାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଥିସହିତ ସେମାନଙ୍କ ଆନନ୍ଦ କହିଲେ ନ ସରେ। ଆଉ ଏହାକୁ ତଦାରଖ କରିବା ପାଇଁ ସ୍କୁଲରେ ପହଞ୍ଚିଛନ୍ତି ଶିକ୍ଷା ଅଧିକାରୀ।
ବିଦ୍ୟାଳୟଟି ବନ୍ଦ ଥିବା ବେଳେ ଆମ ଗୁରୁଜୀ ଓ ଗୁରୁମାମାନେ ଆମକୁ ଅନଲାଇନ୍ କ୍ଲାସ୍ କରୁଥିଲେ ଏବଂ ଗାଁର କୋଠି ଘରେ ଆମକୁ ଶିକ୍ଷାଦାନ କରୁଥିଲେ। ଅନଲାଇନ୍ କ୍ଲାସ୍ ଠାରୁ ବେଶୀ ଖୁସି ଲାଗୁଛି। ଏଇ ପାଠ ସିଧାସଳଖ ପଢ଼ିବାରେ ଆମକୁ ଭାରି ଖୁସି ଲାଗୁଛି ଓ ନାଚ ଗୀତରେ ଆମକୁ ଭାରି ଖୁସି ଲାଗୁଛି।
ଦୀର୍ଘ 2 ବର୍ଷ ହେଲା କରୋନା ଭୟରେ ବିଦ୍ୟାଳୟ ବନ୍ଦ ଥିଲା। ଆଜି ଯାହା ହେଉ ଶିକ୍ଷାମନ୍ତ୍ରୀ ତଥା ବିଭାଗୀୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଥମ କୃତଜ୍ଞତା ଜଣାଉଛି ଯେ ଆଜି ପିଲାମାନେ, କୁନି କୁନି ପିଲାମାନେ ଏହି ବିଦ୍ୟାଳୟକୁ ଆସିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି, ଆନନ୍ଦିତ।
ଆଜି ଯେହେତୁ ସ୍କୁଲ ପ୍ରଥମ କରିକି ଦୀର୍ଘ 2 ବର୍ଷ ପରେ ଖୋଲୁଛି, ଆମେ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଏବଂ ପ୍ୟାରେଣ୍ଟ ଟିଚର ମିଟିଂ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲୁ। ସେହି ଅଭିଭାବକମାନଙ୍କୁ ଆୱାରନେସ୍ କରିବା ପାଇଁ, ସଚେତନ କରିବା ପାଇଁ, ବିଦ୍ୟାଳୟକୁ ତାଙ୍କର ନିଜ ନିଜର ପିଲାମାନଙ୍କୁ ଛାଡ଼ିବା ପାଇଁ ଆମେ ପ୍ରବର୍ତ୍ତାଉଥିଲୁ। ଫଳସ୍ୱରୂପ ଆଜି ବହୁ ସଂଖ୍ୟାରେ ପିଲାମାନେ ବିଦ୍ୟାଳୟକୁ ମଧ୍ୟ ଆସିଛନ୍ତି।
ଆଜି ବେଶ ଖୁସି ଯେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦିର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁମିତ୍ରା ଦାସ, କଳିଙ୍ଗ ଟିଭି।